ନମସ୍କାର, ମୁଁ ହେଉଛି ଶ୍ୱେତା ଆଉ ଆପଣମାନଙ୍କୁ ମୋର ଓଡ଼ିଆବ୍ଲୋଗ୍ସବ୍ୟଶ୍ୱେତା ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଆଉ ଆଜି ମୁଁ ବ୍ଲଗିଂ ନୁହଁ, ମୁଁ ଆଜି ଗୋଟେ ବହୁତ ଆମ ଲାଇଫ୍ର, ଲେଡ଼ିଜ୍ ମାନଙ୍କ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ମୁଁ କଥା ହେବାକୁ ଯାଉଛି। ଆଜି ମୁଁ ଲେଡ଼ିଜ୍ ମାନଙ୍କର ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ହେଉଛି ଯେ ହେୟାର ଫଲ୍। ହେୟାର ଫଲ୍ କ'ଣ ପାଇଁ ହେଉଛି, କେତେ ଲୋକ ଜାଣି ବି ପାରନ୍ତିନି କେଉଁ ରିଜନ୍ରୁ ତାଙ୍କର ହେୟାର ଫଲ୍ ହେଉଛି। ଏ ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ, ପାର୍ଲରରେ ଯାଇକି ଟ୍ରିଟମେଣ୍ଟ କରନ୍ତି, ଘରେ ବି ଘରେଲୁ ନୁସ୍କେ କରନ୍ତି। ରିଏଲରେ ଆମେ ଆମ ପ୍ରୋବ୍ଲେମ୍ ଜାଣିଲେ ତ, ଆମେ କେଉଁ ପ୍ରୋବ୍ଲେମ୍ରୁ ଆମର ହେୟାର ଫଲ୍ ହେଉଛି ଆମେ ଜାଣିଲେ ତ ତା ପାଇଁ ଆମେ ଟ୍ରିଟମେଣ୍ଟ ଠିକ୍ସେ କରିପାରିବା। ଦେନ୍ ମୁଁ ଆଜି ନେଟ୍ରେ ଯେତେବେଳେ ଗୁଗଲରେ ସର୍ଚ୍ଚ କରୁଥିଲି, ମୋତେ ଆଜି ବହୁତ ଗୁଡ଼ିଏ 10ରୁ 15 ପ୍ରକାର ପ୍ରୋବ୍ଲେମ୍ କି ଆହୁରି ଅଧିକ ହିଁ ମୋତେ ଦେଖିବାକୁ ମିଳିଲା। ବଟ୍ ମୋତେ ଯେଉଁଟାକି ନର୍ମାଲି ଯେଉଁ ଜିନିଷ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳେ ନର୍ମାଲ ଏ ରିଜନ୍ ଗୁଡ଼ାକରୁ, ମୋତେ ଯେଉଁଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣେଇବି ବୋଲି ମୁଁ ଆଜି ଏଇ ଭିଡ଼ିଓଟି ବନେଇଛି। ଦେନ୍ ଆପଣ ଆଜି କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ପାଇବେ ବୋଲି ମୁଁ ଭାବୁଛି। ସମସ୍ତେ ଜାଣିଥାଇ ପାରନ୍ତି, କେତେ ଜଣ ନ ଜାଣିଥାଇ ବି ପାରନ୍ତି। ଦେନ୍ କେତିକି ଜଣକୁ ବି ହେଲ୍ପଫୁଲ୍ ହେବ ବୋଲି ଭାବିକି ମୁଁ ଆଜି ଏଇ ଭିଡ଼ିଓଟି ବନଉଛି। ଆପଣ ପ୍ଲିଜ୍ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେନ୍ ପଏଣ୍ଟ ଗୁଡ଼ାକ କ'ଣ ହେଲା, ମେନ୍ ହେୟାର ଫଲ୍ କ'ଣ ପାଇଁ ହେଇଥାଏ? ଥାଇରଏଡ଼, ପଲ୍ୟୁସନ୍, ଆଜିକାଲି ଯେଉଁ ସମସ୍ତେ ବହୁତ ବହୁତ ହେୟାର ଷ୍ଟାଇଲ୍ କରନ୍ତି ତା ଦ୍ୱାରା ବି, ଆଉ ଦେନ୍ ହେରିଡ଼ିଟି, ଆଉ ପଲ୍ୟୁସନ୍, ଆଉ ଗୋଟେ କ'ଣ ଡାଏଟିଂ, ଏମିତି ବହୁତ ଗୁଡ଼ିଏ ରିଜନ୍ ଅଛି। ଲୋ ଇମ୍ୟୁନିଟି, ଏମିତି ବହୁତ ଗୁଡ଼ିଏ ରିଜନ୍ ଅଛି। ମାନେ ରିଜନ୍ର ଲିଷ୍ଟ କାଢ଼ିଲେ ମଧ୍ୟ ଆପଣମାନେ ଇଏ କରିପାରିବେନି। ଦେନ୍ ଡାଇଟିଂ ଫାର୍ଷ୍ଟ ପ୍ରୋବ୍ଲେମ୍ ମୁଁ କହୁଛି, ଛୋଟ ଜିନିଷ କିନ୍ତୁ ଲୋକମାନଙ୍କ ନଜରରେ ଆସେନି। ଡାଇଟିଂ ଯୋଗୁଁ କେମିତି ହେୟାର ଫଲ୍ ହୁଏ କ'ଣ ବି, ମାନେ ଲୋକ ଡାଇଟିଂ କରିବା ପାଇଁ ବୋଲି ନିଜର ଖାନା ପିନା ସବୁ ବନ୍ଦ କରିଦିଅନ୍ତି, ପ୍ରୋଟିନ୍ ଫୁଡ୍ ନ ଖାଇକି ଏପଟ ସେପଟ ଜିନିଷ, ମାନେ ଆମ ବଡ଼ିକୁ ଯଦି ଏତିକି ଆମାଉଣ୍ଟର ଦରକାର, ସେମାନେ ଖାଆନ୍ତି ଏତିକି ଆମାଉଣ୍ଟରେ। ଦେନ୍ ଆମ ବଡ଼ିରେ ତା ଦ୍ୱାରା ଯେତିକି ପ୍ରୋଟିନ୍ ଠିକ୍ସେ ପହଞ୍ଚିବା କଥା ସେଟା ପହଞ୍ଚି ପାରୁନି। ତା ଦ୍ୱାରା ଆମ ହେୟାରକୁ ଯେତିକି ଆଇରନ୍ ଦରକାର ନ ମିଳିଲେ ସେଟା ହେୟାର ଫଲ୍ ହେଇଥାଏ। ସେକେଣ୍ଡ ହେଉଛି ହେରିଡ଼ିଟି। ଆପଣଙ୍କର ଯଦି ଫ୍ୟାମିଲିରେ ବାପା ମା କି ଗୋସେମା ଆଈ କାହାର ବି ଯଦି ବି ହେୟାର ଫଲ୍ ପ୍ରୋବ୍ଲେମ୍ ଥାଏ, ସେଇଟା ବି ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ଆପଣମାନେ କେବେ ଫିଲ୍ କରିଥିବେ କି ନାହିଁ, ଜାଣିପାରିଥିବେ ନାହିଁ। ଆପଣ କେବେ ବି ଦେଖିବେ, ଗୋଟେ ପୁଅ କି ଝିଅର ଯଦି ବାଳ ଝଡ଼ୁଥିବ, ତା ବାପାର ଭଳିଆ ସିଏ ବି ଚାନ୍ଦାଟାରେ, ତା ମାର ବି ବାଳ ଝଡ଼ୁଥିଲା, ଆର ବି, ଏମିତି ବହୁତ ଲୋକ କଥା ହେଇଯାଆନ୍ତି। ଆଉ ଥାଇରଏଡ଼ ଦ୍ୱାରା କ'ଣ ହେଇଥାଏ? ଆମ ଭିତରେ ହରମୋନ ଇନବାଲାନ୍ସ ହେଇଥାଏ, ଯାହାଦ୍ୱାରା କି ଆମ ବଡ଼ିରେ ବ୍ଲଡ଼ରେ ଅକ୍ସିଜେନର ଫ୍ଲୋ ଯଦି ଠିକ୍ସେ ହବନି, ତାହା ଦ୍ୱାରା ଆମର ମସ୍ତିଷ୍କରେ ଥିବା ଭେନ୍ସ ଭିତରକୁ ମଧ୍ୟ ବ୍ଲଡ଼ ଫ୍ଲୋ ଠିକ୍ସେ ନ ହେଇପାରିଲେ ସେଇଟାରେ ମଧ୍ୟ ବାଳ ଝଡ଼ିଥାଏ। ଦେନ୍ ଆପଣ ଏଇଟା ଜାଣିବେ କେମିତି ଆପଣଙ୍କର ଥାଇରଏଡ଼ ଅଛି ବୋଲି? ଥାଇରଏଡ଼ ପାଇଁ ଗୋଟେ ଛୋଟିଆ ଟେଷ୍ଟ ଗୋଟେ ଆସୁଛି। ଆପଣ କୋଉ ବି ଡକ୍ଟରକୁ କନସଲ୍ଟ କଲେ ସେ ଆପଣଙ୍କୁ ସେ ଟେଷ୍ଟଟା କହିବେ କରିବାକୁ। ଆପଣ ତାଇରେ ସେଥିରେ ଆପଣ ଜାଣିଦେବେ ଯେ ଆପଣଙ୍କର ଥାଇରଏଡ଼ ଅଛି କି ନାହିଁ। ଲୋ ଇମ୍ୟୁନିଟିରେ ମଧ୍ୟ ବାଳ ଝଡ଼ିଥାଏ। ଲୋ ଇମ୍ୟୁନିଟିକୁ ଆମେ ଦୂର କେମିତି କରିବା? ଲୋ ଇମ୍ୟୁନିଟି ହେଉଛି ଯୋଉଟାକି ଆମର ଭିତରେ ରୋଗନାଶକ ଶକ୍ତି, ସେଟାକୁ ଲୋ ଇମ୍ୟୁନିଟି କୁହାଯାଏ। ହେଲେ ହେୟାର ଫଲ୍ ଯୋଉ ପ୍ରୋବ୍ଲେମ କି ତା ସହିତ ଲଢ଼େଇ କରିବା ଶକ୍ତି ଯଦି ଆମର ବଡିରେ କମ୍ ଥିବ, ତେବେ ବି ବାଳ ଝଡ଼ିଥାଏ। ଆଜିକାଲି ଦେଖନ୍ତୁ, ଲେଡ଼ିସ୍ ମାନଙ୍କର ଇମ୍ୟୁନିଟି ପାୱାର କମିଯାଉଛି ବୋଲି ବହୁତ ଗୁଡ଼ିଏ ଡ୍ରିଙ୍କସ୍ ଆସୁଛି, women's Horlicks, protein powder ଯୋଉ କ୍ଷୀରରେ ପକେଇକି ପିଅନ୍ତି, ଆଉ ନର୍ମାଲି ଶାଗ, ଗ୍ରୀନ୍ ଭେଜିଟେବଲ୍ସ, ଆଉ ଏସବୁ ଦ୍ୱାରା ଏସବୁ ଖାଇଲେ ଆମ ବଡିକୁ ଆଇରନ୍ ଠିକ୍ସେ ଆସିଥାଏ। ଆଉ ଯୋଉ ପ୍ରୋଟିନ୍ ପାଉଡର ମୁଁ କ୍ଷୀର କଥା କହୁଛି, ସେ ଇମ୍ୟୁନିଟି ପାୱାର ପାଇଁ ବୋଲି ବହୁତ ଗୁଡ଼ିଏ ପ୍ରୋଟିନ୍ ଡ୍ରିଙ୍କସ୍ ଆସୁଛି। ଆପଣ କୋଉ ବି ଡକ୍ଟର ହଉ କି ମେଡିକାଲ ସପ୍ରେ ଆପଣଙ୍କର ବଜେଟ୍ ଅନୁଯାୟୀ ଆପଣ ଆଣିକି ପିଇପାରିବେ। ତା ଦ୍ୱାରା ମଧ୍ୟ ବହୁତ ହେୟାର ଫଲ୍ କମିଥାଇପାରେ। ଏଇଟା ମୁଁ ନିଜେ ୟୁଜ୍ କରୁଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ଯଦି ମୁଁ କୋଉଟା ୟୁଜ୍ କରୁଛି ଜାଣିବାକୁ ଚାହୁଁଛି ପ୍ରୋଟିନ୍ ପାଉଡର, ଦେନ୍ ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ। ଆଜିକାଲି ଲୋକମାନେ ହେୟାର ଷ୍ଟାଇଲ୍ ବନେଇବାରେ ଏତେ ବିଜି ଯେ ମାନେ ତା ଦ୍ୱାରା ଆମର ହେୟାରକୁ ହାର୍ମ କେତେ, ଭଲ କେତେ, ଆଉ ସେଇଟା ଦେଖନ୍ତିନି। ବାସ୍ ଗୋଟେ ଦିନର ଷ୍ଟାଇଲ୍ ପାଇଁ ଫ୍ୟୁଚରଟାକୁ ଇଏ କରିଦିଅନ୍ତି। ହେୟାର ଷ୍ଟ୍ରେଟନିଂ କରନ୍ତି, ବ୍ଲୋ ଡ୍ରାୟର ମାରନ୍ତି, ଯାହାଦ୍ୱାରା କି ଆମ ହେୟାର ବହୁତ ୱିକ୍ ହେଇଯାଏ। ଲୋକମାନେ ହେୟାରରେ ଯେଉଁ କଲର୍ କରନ୍ତି, ସବୁ ଜିନିଷର ଗୋଟେ ପ୍ରୋସିଜର ରହୁଛି। ସମସ୍ତେ ଆଜିକାଲି ଆମେ ଘରେ କରିଦେବୁ ବୋଲି ସବୁ କରିଦେଉଛନ୍ତି। ଘରେ କରନ୍ତୁ, କିଛି ମନା ନାହିଁ, କିନ୍ତୁ ତାର ପରଫେକ୍ଟ ଗାଇଡ଼ ନେଇକି ଆପଣମାନେ କରନ୍ତୁ। ଯେତିକି ଇନଷ୍ଟ୍ରକ୍ସନ୍ସ ଆଉଛି ସେଗୁଡ଼ାକୁ ଫଲୋ କରନ୍ତୁ, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଭିଡ଼ିଓସ୍ ଦେଖନ୍ତୁ। ମୂଳରୁ ରୁଟ୍ରୁ ଲଗେଇ ଦିଅନ୍ତି କଲର୍ ଗୁଡ଼ାକୁ, ଯାହାଦ୍ୱାରା କି ସେ କେମିକାଲ ଗୁଡ଼ାକ ଆମ ରୁଟ୍ରୁ ୱିକ୍ କରିଦିଏ। ଆଉ ଅଗର ଆମେ ରୁଟ୍କୁ ଯଦି ଟିକେ ଛାଡ଼ିକି ସେ କଲର୍ଟାକୁ ଆପ୍ଲାଏ କରିବା, ଦେନ୍ ତାର ଏତେ ଆମର ସ୍କାଲ୍ପର କ୍ଷତି କରିନଥାଏ। ଲୋକମାନେ ଯାଆନ୍ତି ପାର୍ଲରରେ କେରାଟିନ୍ ଟ୍ରିଟମେଣ୍ଟ ନେବା ପାଇଁ, ସ୍ପା କରିବା ପାଇଁ, ଷ୍ଟାଇଲ ସୁନ୍ଦର ପାଇଁ, ମୋ ବାଳ ଝଡ଼ୁଛି କରିଦିଅ ବୋଲି କହିଲେ କିଛି ରିଜନ୍ ହେବନି। ଲୋକମାନେ ତା ଆଗରୁ ତା ବିଷୟରେ କିଛି ଇନଫର୍ମେସନ୍ ନିଅନ୍ତିନି, ଯାଇକି କରିଦେଇକି ପଳେଇ ଆସନ୍ତି। ସେଥିରେ ମାନେ ସ୍ପା କରିବାରେ ଯେତିକି ଖର୍ଚ୍ଚ ହୁଏନି, ତାପରେ ଯେତିକି ସେଥିରେ ପ୍ରଡକ୍ଟସ୍ ଲାଗେ, ସେଥିରେ ବହୁତ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଥାଏ। ଆଉ ନର୍ମାଲି ସ୍ପା କରିବାର ମାନେ ଆମେ ପାର୍ଲର ବାଲି ଆଣ୍ଟି ହଉ କି ଦିଦି ହଉ କି ଯିଏ ଆପଣଙ୍କର କରୁଛନ୍ତି, ଆପଣ ଠିକ୍ସେ ସେମାନଙ୍କଠୁ ପ୍ରଥମେ କୋଶ୍ଚିନ୍ ଆନ୍ସରିଂ କରନ୍ତୁ, ପଚାରନ୍ତୁ କେମିତି କରାଯାଏ, ପାର୍ଲରରେ କେତିକି ଟ୍ରିଟମେଣ୍ଟ ହେବ, ଆମ ଘରେ ଆମେ ଆର କେମିତି କେୟାର କରିପାରିବୁ। ଆପଣ ସେ ଜିନିଷଟା ତାଙ୍କୁ ପଚାରନ୍ତୁ। ସେମାନେ ଯେଉଁ ପ୍ରଡକ୍ଟ କହିବେ ସେଇ ପ୍ରଡକ୍ଟ ହିଁ ଆପଣ ୟୁଜ୍ କରନ୍ତୁ, ନହେଲେ ଆପଣ ତା ଆହୁରି ଅଧିକ ହେୟାର ଫଲ୍ ହେଇଥାଏ। ଆମେ ଯେଉଁ ଆମ ବାଳ ବଢ଼ିବାର ମାନେ ବାଳରେ ହେଉଛି ପାୱାର ହେଉଛି କ୍ୟାରେଟିନ୍ ଯୋଗୁଁ ବାଳର ଷ୍ଟ୍ରଙ୍ଗ ରହିଥାଏ। ଯଦି କ୍ୟାରେଟିନ୍ କମିଯାଏ, ବାଳ ଝଡ଼ିଯାଏ। ଆମେ ସେଥିପାଇଁ କ୍ୟାରେଟିନ୍ ଟ୍ରିଟମେଣ୍ଟ କରିଥାଉ, ଯାହାଦ୍ୱାରା କି ବାଳ ଝଡ଼ିବା ବନ୍ଦ ହେବ। ଆମେ ଯଦି ତାକୁ ଠିକ୍ ଖାଲି ଆମେ ଦେଖନ୍ତୁ ମେଡ଼ିକାଲ ଯିବା, ଗୋଟେ ଦିନ ଯେଉଁଦିନ ଆଡ଼ମିଟ୍ ହେବା, ସେ ଟ୍ରିଟମେଣ୍ଟ କରିଦେବା, ଘରକୁ ଆସିକି ତାର ଠିକ୍ ସେ ମେଡ଼ିସିନ ପତ୍ର ନେବାନି, କେବେ ବି ଆମର କମିବ କି? ପ୍ରୋବ୍ଲେମ୍ ହେଉଛି ସେଇଟା। ଲୋକ ସେ ଜିନିଷଟାକୁ ବୁଝିପାରନ୍ତିନି। ହଁ, ମୁଁ ପାର୍ଲରରେ ଯାଇ କରିକି ପଳେଇ ଆସିଲି, ଏବେ ଆଉ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ମୋ ବାଳ ଝଡ଼ିବା କମିଯିବ, ମୁଁ ଘରେ ତାର କେମିତି ବି ମେଣ୍ଟେନାନ୍ସ କରୁ। କିନ୍ତୁ ଯଦି ଆପଣ ଯଦି କରୁଛନ୍ତି, ତାର ଠିକ୍ ସେ ଗାଇଡ଼ ନେଇକି କରନ୍ତୁ କେଉଁ ଜିନିଷ କରିବା ପୂର୍ବରୁ। ଆଉ ଗୋଟେ ବଡ଼ ମାନେ କେୟାର କରିବାର ଜିନିଷ ହେଉଛି ଲେଡ଼ିଜ୍ ମାନଙ୍କର ଟାଇଫଏଡ଼, ଯଦି ଟାଇଫଏଡ଼ ଜ୍ୱର ହେଇଥିବ, ବାଳ ବହୁତ ଝଡ଼ିବ। ସେଇଟା ଟାଇଫଏଡ଼ କମିବାର ବହୁତ ଦିନ ପର୍ଯ୍ୟନ୍ତ ବହୁତ କେୟାର ନେବାକୁ ପଡ଼ିଥାଏ, ତା ଦ୍ୱାରା ମଧ୍ୟ ଆମର ବାଳ ଝଡ଼ିଥାଏ। ଆଉ ଗୋଟେ ଜିନିଷ ହେଉଛି ପ୍ରେଗନେନ୍ସି। ପ୍ରେଗନେନ୍ସି ଷ୍ଟାର୍ଟିଂରୁ ପିଲାକୁ ବର୍ଷେ 2 ବର୍ଷ ହେଲା ପର୍ଯ୍ୟନ୍ତ ବାଳ ବହୁତ ଝଡ଼ିଥାଏ। ସେ ଟାଇମ୍ରେ ଆମ ବଡ଼ିରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଥାଏ। ମାନେ ଆମ ଦେହର ଯେତିକି ପ୍ରୋଟିନ୍ ଆମକୁ ପ୍ଲସ୍ ଆଉ ଗୋଟେ ଆମ ଭିତରେ ଥିବା ଆଉ ଗୋଟେ ଆମର ଅଂଶକୁ ମଧ୍ୟ ପ୍ରୋଟିନ୍ ମିଳିବାର ଅଛି ସେ ଟାଇମ୍ରେ। ସେଥିପାଇଁ ଆମେ ଯଦି ପ୍ରେଗନେନ୍ସି ଟାଇମ୍ରେ ଠିକ୍ ପ୍ରୋଟିନ୍ ଜିନିଷ ଯେତେ ଅଧିକରୁ ଅଧିକ ହେବ ପ୍ରୋଟିନ୍ ଜିନିଷ ଆମେ ଖାଇବା। ଆମେ ଯଦି ଗୋଟେ ଆପେଲ ଖାଉଥିଲେ ଆଉ ମୁଁ ଯଦି ସେଇଟା କ'ଣ ଏବେ ଖାଇଲେ 2ଟା ଆପେଲ ଖାଉଛି, ସେମିତି ହେବନି। ଆପଣ ଗୋଟେ ଖାଉଥିଲେ ମାନେ ଏବେ ତିନିଟା ଚାରିଟା ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ସେଇଟା ଗୋଟେ କି ଗୋଟେରୁ କମିଯିବ, ମାନେ ସେଇଟା ଆପଣଙ୍କ ଦେହରେ ଭିଟାମିନ୍ସ କମିବ। କ'ଣ ପାଇଁ ମାନେ ଆପଣ ଯେତେବେଳେ ପ୍ରେଗନେନ୍ସି ହୁଏ, ସେତେବେଳେ ଆପଣ ପ୍ରେଗନେଣ୍ଟ ଥିବେ, ମାନେ ଆମ ଭିତରେ ଥିବା ଆଉ ଗୋଟେ ଅଂଶକୁ ମଧ୍ୟ ଯିବ। ପ୍ଲସ୍ ତାପରେ ଆମର ଯେତିକି ଲେଡ଼ିସ୍ ମାନଙ୍କର ଯେତିକି ବ୍ଲଡ୍ ଫ୍ଲୋ ହେଇଥାଏ ସେବେ ମାନେ ଏଇଟା ଗୋଟେ ଯେତେବେଳେ ଗୋଟେ ଲେଡ଼ିସ୍ ପ୍ରେଗନେଣ୍ଟ ହୁଅନ୍ତି, ସେ ଟାଇମ୍ରୁ ନେଇକି ଆଟଲିଷ୍ଟ ଲାଷ୍ଟ 1-2 ଇୟର୍ ପର୍ଯ୍ୟନ୍ତ, ମାନେ ପିଲାକୁ ବର୍ଷେ 2 ବର୍ଷ ହେଲା ପର୍ଯ୍ୟନ୍ତ କୁ ନଜରରେ ରଖିକି ଏବେଠୁ ସେ କେୟାର ନେବାର ଅଛି। ଦେନ୍ ଆଜି ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲା, ବଟ୍ ଆହୁରି ଏତେ ଗୁଡ଼ିଏ ପ୍ରୋବ୍ଲେମ୍ସ ଅଛି ଯେ ମୁଁ ଚାହିଁଲେ ମଧ୍ୟ ଏଇଟା ଆପଣମାନଙ୍କୁ ବୁଝେଇ ପାରିବି ନା, ଆଉ ଏତିକି ହେଇଯିବ। ଦେନ୍ ଆଜି ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଆଉ କିଛି ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିତ ଆହୁରି ଏମିତି ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି। ଆପଣ ମୋତେ ସେତିକି ଅପରଚ୍ୟୁନିଟି ଦିଅନ୍ତୁ ଯେ ମୁଁ ଆପଣମାନଙ୍କୁ କିଛିଟା ଗୋଟେ ଜିନିଷ ଜଣାଇ ପାରିବି। ଆପଣମାନେ ବି ଯେତେବେଳେ ସବସ୍କ୍ରାଇବ୍ କରନ୍ତି, ଆମକୁ କିଛି କମେଣ୍ଟ କରନ୍ତି, ଲାଇକ୍ କରନ୍ତି, ଆମକୁ ବି ଗୋଟେ ଫିଲ୍ ହୁଏ ଯେ ହଁ, ଆମର କରିବାର ଜିନିଷଟା ଗୋଟେ ସଫଳ ହେଉଛି, ଗୋଟେ ଜିନିଷ କି କାହାକୁ କିଛି ଗୋଟେ ବେନିଫିଟ୍ ହେଉଛି, ହଁ, ମୋର ଲୋକ ଦେଖିଲେ ବୋଲି। ହଉ, ବାଏ।